ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ନୂଆ ବ୍ଲଗ୍କୁ। ତ ଆଜି ହେଉଛି ହାଇଦ୍ରାବାଦର ଭୋଟ, ସମସ୍ତଙ୍କର ଛୁଟି ଅଛି। ତ ଭାବିଲୁ ଆଜି ଛୁଟିରେ ବଣଭୋଜି କରିବାକୁ ଯିମୁ। ତ ଅଲରେଡ଼ି ଆମେ ବାହାରି ପଳେଇ ଆସିଛୁ। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହେଲା ସେଇ ଜଙ୍ଗଲ ବା ବଣ, ଯେଉଁଠି ଆମେ ବଣଭୋଜି କରିବୁ। ବର୍ତ୍ତମାନ ତ ଚାଲିଲାନି ବଣଭୋଜି, ତ ତା ମୁଁ ଭିତରକୁ ଯିବି। ତ ଦେଖନ୍ତୁ, ଏଇଟା ହେଲା ଜଙ୍ଗଲ ରୋଡ଼। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଆସୁଛି। ଏଇଟା ଜଙ୍ଗଲ ରୋଡ଼ ଆଉ ଆମର ସେଇପଟେ ବଣଭୋଜି ଚାଲିଛି। ତ ବର୍ତ୍ତମାନ ମୁଁ ତା ଭିତରକୁ ଯିବି। ବର୍ତ୍ତମାନ ଆମର ପରିବା କଟାକଟି ଚାଲିଛି ଆଉ ଏପଟରେ ଡାଲି ଏବେ ହେଉଛି। ସାଙ୍ଗମାନେ, ଚାଲନ୍ତୁ ଆମେ ପଚାରି ବୁଝିବା ବାପ ଭାଇ ପାଖରୁ ଆଜିର ଆଇଟମ୍ କ'ଣ। ବାପ ଭାଇ, ଆଜି କ'ଣ ଆଜି ଆଇଟମ୍ ହେଉଛି?
ବର୍ତ୍ତମାନ ଡାଲି ବସିଛି, ତାପରେ ପୋଟଳ ଆଳୁ ପନିର ଟିକେ ହବ, ଆଉ ସାଲାଡ଼ ଟିକେ ଅଛି, ପାମ୍ପଡ଼ ଅଛି, ଆଉ ଅନ୍ନ।
ଡାଲି ବର୍ତ୍ତମାନ ଚାଲିଛି ଆଉ ପୋଟଳ ଆଳୁ ତରକାରୀ ଆଉ ପନିର ତରକାରୀ ଆଉ ସାଲାଡ଼, ପାମ୍ପଡ଼। ପୁରା ଦୁଇ ସାଇଡ଼ରେ ଗଛ ସାଇଜ୍ ହିଁ ଲଗାଇଛି ଆଉ ମଝିରେ ଯେଉଁଟା ଭ୍ୟୁଟା ବହୁତ ବଢ଼ିଆ ଲାଗୁଛି। ଆଉ ତା ସାଇଡ଼ରେ NH road ଯାଇଛି, ତା ସାଇଡ଼ରେ NH road ଆଉ ଏପଟେ ସର୍ଭିସ୍ ରୋଡ଼। ଆଉ ସେ ହେଲା ଆମର ଅନୁପମ, ଯିଏକି ବହୁତ କଷ୍ଟ କରିଛି ମାନେ ବଣଭୋଜି କରିବା ପାଇଁ। ତ ଯଦି ବଣଭୋଜି ଆମେ କରୁଛେ, ଯଦି ସମ୍ଭବ, ସେ ହେଉଛି ଅନୁପମ ଭାଇ। କିନ୍ତୁ କଷ୍ଟ କରିସାରିଲେଣି। ମାନ ନା, ଚାଲ ଝରଣା କୋଉପଟେ ଅଛି ଟିକେ ଦେଖି ଆସିବା। ଝରଣା କୋଉପଟେ ସେପଟେ ଅଛି, ଦେଖି ଆସିବା ଟିକେ ଝରଣା।
ଝରଣା ଏଠି ନାହିଁ।
ନାହିଁ ଏଠି କହୁଥିଲା ରାଜେନ୍ଦ୍ର ଆଜ୍ଞା। ଝରଣା କୋଉପଟେ ଅଛି, ଯିବା ବା।
ଝରଣା ଏଠି ବର୍ତ୍ତମାନ ପାଇଁ ବହୁତ ଦୂର।
ହଉ, ଯିବା ଆଉ ପରେ ଯିବା ବର୍ତ୍ତମାନ।
ବଣଭୋଜିର ମଜା ନେଲେ।
ଆଉ ମାନ ନା, ଗାଁ ଆଉ ବଣଭୋଜି ଭିତରେ କ'ଣ ଫରକ? ଗାଁ ବଣଭୋଜି ଆଉ ହାଇଦ୍ରାବାଦର ମାନେ ବଣଭୋଜି ତ କ'ଣ ଫରକ?
ବହୁତ ବହୁତ ଫରକ। ଗାଁର ଅଲଗା ମଜା। ଗାଁର ସମୁଦ୍ର କୂଳରେ ବହୁତ ମଜା ଆସେ, ସେ ଯେଉଁ ପବନ ଚାଲିଥିବ।
ଆଚ୍ଛା, ଗାଁର ପାଣି ପବନ ଟିକେ ଅଲଗା।
ଅଲଗା।
ବର୍ତ୍ତମାନ ଆମର ସବୁ ପିଲା ପଳେଇ ଆସିଲେ। ଯେଉଁ ତିନି ଜଣ ଯାଇଥିଲେ ଖାଇବା ପାଇଁ, ଖାଇକି ପଳେଇ ଆଇଲେ।
କ'ଣ ଖାଇଲେ ଟିକେ ପଚାର।
ଆରେ, କ'ଣ ଖାଇବା ପାଇଁ ଯାଇଥିଲ?
ଆରେ, ତିନିଟା ସିଙ୍ଗଡ଼ା ଦେଲା ଆଉ କଟଲେଟ୍ ଦିଟା ଦେଲା।
ଆଜ୍ଞା।
କହିଲା 100 ଟଙ୍କା।
100 ଟଙ୍କା?
କାହିଁକି?
ଆମେ ଖାଇକି ତିନିଟା ନା ଗୋଟାଏ? ହଁ।
ଭୋକ ହଉଥିବାରୁ ସେ 100 ଟଙ୍କା ଦେଇକି ତିନିଟା ସିଙ୍ଗଡ଼ା ଖାଇଲେ।
100 ଟଙ୍କାରେ ତିନିଟା ସିଙ୍ଗଡ଼ା?
100 ଟଙ୍କାରେ ତିନିଟା ସିଙ୍ଗଡ଼ା।
ଆଚ୍ଛା, ଇଏ ରାଜେନ୍ଦ୍ର, ଇଏ କୋଉଠି ଝରଣା ଆଉ ମୟୂର ଫୟୂର ଅଛି କହୁଥିଲ?
ଇଏ ହାଇଦ୍ରାବାଦ ମାଲମପେଟର NH road ପାଖରେ।
କୋଉଠି ଗୋଟେ ଝରଣା ଅଛି ଆଉ ମୟୂର ବି ବାହାରନ୍ତି, ଏଟା କୋଉଠି?
ଅଛି, ଆମର ଏ ସାଇଡ୍ ଅଛି, ବ୍ୟାକ୍ ସାଇଡ୍ରେ, NH road ପାଖରେ।
ଯିବା ଟିକେ ସେଇଠି।
ଆଜ୍ଞା, ଯିବା। ସେଇଠି।
ତ ସାଙ୍ଗମାନେ, ବର୍ତ୍ତମାନ ଏବେ ପରିବା କଟାକଟି ଚାଲିଛି, ପିଆଜ କଟାକଟି ଚାଲିଛି ଆଉ ଏପଟେ ରୋଷେଇ ଚାଲିଛି। ତ ସାଙ୍ଗମାନେ, ବର୍ତ୍ତମାନ ଆମର ପୋଟଳ ଛଣା ଚାଲିଛି। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଥଣ୍ଡା ପିଆ ହେବ ଆଉ ତା ସହିତ ପନିର ବି କଟା ଚାଲିଛି।
ତ ସାଙ୍ଗମାନେ ଦେଖିପାରୁଥିବେ, ଥଣ୍ଡା ସହିତ ବିସ୍କୁଟ ଖିଆ ଚାଲିଛି ଆଉ ପନିର କଟା ଚାଲିଛି ଆଉ ଟମାଟର ପିଆଜ କଟା ସରିଗଲାନି। ବର୍ତ୍ତମାନ ମୋ ପାଳି ଆସିଗଲା, ଥଣ୍ଡା ବିସ୍କୁଟ ଖାଇବା ପିଇବା।
ତ ଏପଟରେ ବି ପୋଟଳ ଭଜା ଚାଲିଛି। ପୋଟଳ ଭଜା ସରିଯାଇଛି, ଏବେ ଆଳୁ ଭଜା ଚାଲିଛି। ଆଉ ଏପଟେ ତ ଚାଲିଛି ତାଙ୍କର। ଆଉ
ନା, ମୁଁ କୁଲୁ।
ସାଙ୍ଗମାନେ, ବର୍ତ୍ତମାନ ଆମର ନଳି ଖିଆ ହେଉଛି।
ନା ବା, ମୁଁ କହୁଛି।
ନଳି ଟିକେ ଛଣା ହେଇଗଲା ଗରମ ଗରମ ଆଉ ଖିଆ ବି ଚାଲିଛି। ଆଉ ତା ସହିତ ଏବେ ତାସ ଖେଳ ହବ। ଆରେ, କାଇଁ ତାସ କାଇଁ?
ତାସ।
ତାସ, କାଗଜ, କଲମ।
ଆରେ ବାह!
ତାସ।
ଆରେ, ମୋ ପାଇଁ ରଖ ନଳିରେ, ମୁଁ ଖାଇବି। ହଁ, ଦେଖ।
ନ ଖାଇଲେ ଚଳିବନି।
ଓହୋ।
ଆରେ, ପନିରଟା ଛାଣିଦେବେ, ପାଣି ହେଲାଣି।
ଏଟା କେମିତି ଲାଗୁଛି?
ମଣିଷଟା ନୁହଁ।
ଆମେ ଛୁଆ ବେଳେ ଖାଉ ୟାକୁ।
ଛୁଆଟି ବେଳେ ଖାଉ।
ଚୁଚୁଡ଼ା ଗଛର ଫୁଲ।
ନାଇଁ ପୁଅ, ବାଗେଇ ଖେଳିବୁ।
ପତ୍ର ନା ଫୁଲ ସେଇଟା?
ଫୁଲ।
ଫୁଲ।
ଚୁନଚୁଡ଼ା ଗଛ ନା କି ଗଛ?
ସେ ଭଲ।
କୃଷ୍ଣଚୂଡ଼ା, କୃଷ୍ଣଚୂଡ଼ା।
ସେ ଜାଣିନି।
ଆଉ କୃଷ୍ଣଚୂଡ଼ା।
ଚୁଡ଼ା ରଙ୍ଗର।
ନାଲି ଉଡ଼ଣି। ଆମର ଖେଳ ଚାଲିଛି।
ଦିଏନି ଦେଖିଆ।
ତତେ କହୁଛୁ ନାହିଁ, ତୁ ଦେଖୁନୁ।
ତ ସାଙ୍ଗମାନେ, ବର୍ତ୍ତମାନ ଆମ ରୋଷେଇ ସରିଯାଇଛି। ପନିର ପୋଟଳ ତରକାରୀ ସରିଯାଇଛି। ଚାଲନ୍ତୁ ଦେଖିବା। ବର୍ତ୍ତମାନ ଆମର ବାଇଗଣ ପୋଡ଼ା ଚାଲିଛି ଆଉ ତାପରେ ରୋଷେଇ। ବଢ଼ିଆ ରକମ ହେଇଛି। ଆଉ ପନିର, ଆଳୁ, ପୋଟଳ କଷା, ଆଉ ତାପରେ ଏପଟେ ବାଇଗଣ ପୋଡ଼ା ଚାଲିଛି। ଆଉ ଡାଲି ତ ସରିଯାଇଛି। ଆଉ ଏବେ ଭାତ ବସିବ। ଆରେ ବାପ, ଆଉ କେତେ ସମୟ ଲାଗିବ? ଭୋକ ହେଲାଣି।
ଭାତଟା ହବ ଏଇନା 30 ମିନିଟ୍, 40 ମିନିଟ୍ ଲାଗିବ। ଆଉ ତାପରେ ଡାଲିଟା ଛୁଙ୍କ ମାରି ସାରିବା।
ତ ଆଉ ଘଣ୍ଟେ ଭିତରେ ରୋଷେଇ କାମ ସରିଯିବ। ଆଉ ଏପଟରେ ତାସ ଖେଳ ବି ଚାଲିଛି। ହଁ? ତ ସାଙ୍ଗମାନେ, ବର୍ତ୍ତମାନ ଆମର ରୋଷେଇ ସରିଯାଇଛି। ଆଉ ଏଇଟା ଲାଷ୍ଟ ସାଲାଡ଼ ପାଇଁ ହେଉଛି, କାକୁଡ଼ି କଟା ଚାଲିଛି ଆଉ ପିଆଜ। ଲାଷ୍ଟ ଏଇଟା ରୋଷେଇ ବି ସରିଯାଇଛି ଆଉ ତାସ ଖେଳ ବି ସରିଯାଇଛି। ଆଉ ଏବେ ନଳି ଛଣା ହବ। ନଳି ଛଣା ହବ ଆଉ
ଦରକାର ହେଲେ
ବାଇଗଣ ପୋଡ଼ା ବି ହେଇଯାଇଛି, ତରକାରୀ ବି ରେଡ଼ି।
ବେଶୀ ଦୂର ନୁହଁ।
ତରକାରୀ ରେଡ଼ି, ସେପଟେ ଛଣା ବାହାରି ଯାଇଛି।
ହଁ, ଚଳିବ, କିଛି ନାହିଁ, ହାତ ଛାଣିଦିଅ। ଆଉ ଏପଟରେ ଭାତ ଗଳା ଚାଲିଛି। ଭାତ ବର୍ତ୍ତମାନ ଆମର ନଳି ଛଣା ଚାଲିଛି। ନଳି ଛଣା ପରେ ଖାଇବା ଆରମ୍ଭ ହେଇଯିବ।
ନଳି ଛାଣି ଚାରିଜଣ, ଆଉ କଣ କରିବୁ? ଇଆଡ଼େ ପଡ଼ିଗଲାଣି ପତ୍ର ସେପଟେ। ଆରେ, କମେଇ ଦଉନୁ, ସିମ୍ କରିଦେ।
ତ ସାଙ୍ଗମାନେ, ନଳି ଛଣା ସରିଯାଇଛି। ତ ସାଙ୍ଗମାନେ, ଦେଖିପାରୁଥିବେ ମୋର ରୋଷେଇଆ କେତେ ଜଣ, ପାଞ୍ଚ ପାଞ୍ଚ ଜଣ ରୋଷେଇଆ।
ରହ ଟିକେ।
ବାଇଗଣ ଭର୍ତ୍ତା ପାଇଁ।
ବାଇଗଣ ଭର୍ତ୍ତା ଜାଣିଛୁ, ଏ ଡାଲି ଛୁଙ୍କ ମରା ଭୁଲ ବାଲା ପଡୁଛି।
ନା, ସବୁ ଫୋପାଡ଼ି ଦେଇଛି।
ଆଉ ଅଛି।
ଡାଲି ଛୁଙ୍କ ମରା ହେବା ପାଇଁ ଚାଲିଛି।
ରହ ଟିକେ, ପିଆଜ ଜରୁ ରେ। ଏଇ ତୁ ଆଙ୍ଗଲା ରହ, ରୋଷେଇ ଫୋଷେଇ ତ ଶିଖିନୁ, କାଇଁ ଏମିତି ହଉଛୁ?
ଏ ଭୋକ କଲାଣି ଦେଖ।
ଜିରା, ଜିରା।
ହେଇଯିବ ତ।
ଭାତ ହବ ନା? ନା ନା, ଫୁଲୁଆରି ମୋର ତ ସେପଟେ ଫାଳଟା।
ଭୋକ ହେଲାନି ଜୋର। ଆଉ ସାଙ୍ଗମାନେ, ଏପଟେ ସାଲାଡ଼ ଚାଲିଛି।
ହ୍ୟାଲୋ, ହଁ।
ଆଉ ଗୋଟେ ଟେକି ପକା।
ପଡୁନି, ଛୁଟୁନି। ଲୁଣ।
ଏ ଲୁଣ ଦିଅରେ।
ଲୁଣ, ଲୁଣ।
ସେପଟେ ଡାଲି ଛୁଙ୍କ ମରା ଚାଲିଛି। ଆଉ ଏପଟରେ ସାଲାଡ଼ ଚାଲି ଚାଲିଛି।
ବାପୁ ଭାଇ। ତାପରେ ତମ ଗ୍ୟାଙ୍ଗରେ କିଏ ନେକ୍ସଟ ଆର ବଳି ପଡ଼ିବ ତମ ଗ୍ୟାଙ୍ଗର?
ବାପୁ ମଲା ଆଉ।
ବାପୁ, ତମ ଗ୍ୟାଙ୍ଗର ନେକ୍ସଟ କାର ବଳି ପଡୁଛି?
ଏଟା କାକୁଡ଼ ଦହି ପଡୁଛି ନା, ଦହିରେ କାକୁଡ଼ି ପଡୁଛି।
ଏ କେତେ ଆଇଟମ୍ ହେଉଛି କି?
ଟୋଟାଲ ଚାରୋଟି ଆଇଟମ୍, ଆଇଟମ୍ ଚାରିଟା।
ସାଲାଡ଼ ରେଡ଼ି, ବାଇଗଣ ଭର୍ତ୍ତା ରେଡ଼ି, ଆଉ ପାଣି ରେଡ଼ି, ରେଡ଼ି।
ଧର, ବନ୍ଦ କର, ରହ, ଡାଲି ଚାଲି ହବ ନା।
ମିଲନ ମିଲନ ପାଖରୁ ମୁଁ ରୋଲ କରି ଯାଇଥିଲି, ଯାଇଛି 10 ଦିନ ହେଲା ହଷ୍ଟେଲ ମୁଁ ଯାଇଥିଲି, ମୁଁ ଛାତି କହୁଛି ଘରକୁ।
ଗୋଟେ ଗୋଟେ, ହଁ, ତାକୁ
ଭାଇ ବାହାଘର।
ଆଉ କ'ଣ ହବ ଯଦି?
ଓ।
ସରିଗଲା, ପକେଇ ଦିଅ।
ପୁରା ତେଲେଙ୍ଗାନା ଡାଲି।
ଏଇଠି ଇଏ ଯୋଉ
କୋଉଥିରେ ଲଙ୍କା ଗୁଣ୍ଡ ମାରି? ତା ଦେହରେ ଲଙ୍କା ଗୁଣ୍ଡ ମାରି।
ସ୍ୱାଦ ଆସନ୍ତି, ଆଉ କ'ଣ ଲଙ୍କା?
ନା, ମଜା ଅଛି।
ବାହାଘରକୁ ଆସିବ 18ଟି ଘୋଡ଼ା, ଜିଅନ୍ତା ଘୋଡ଼ା।
କାହାର?
ଆସିବ 18ଟି ଘୋଡ଼ା, ଜିଅନ୍ତା ଘୋଡ଼ା, 18ଟି ହାତୀ, 4ଟା ଡିଜେ, 4ଟା, 2 ଲକ୍ଷ ଟଙ୍କା ବାଣ, ଏସବୁ ଆସିବ। ହେଲେ ଡବୁଲ ନା ବାହାଘର।
ଆରେ ମାନ ନା, ଏମିତି ଖେସେଇଲା ଆରେ।
ଇଏ ସବୁ ହବ ଡବଲ ଏମିତି କହିଦେବି।
ହବ।
ସାଙ୍ଗମାନେ, ବର୍ତ୍ତମାନ ଆମର ରୋଷେଇବାସ ସରିଯାଇଛି, ତ ଏବେ ଚାଲନ୍ତୁ ଖାଇବା। ତ ସାଙ୍ଗମାନେ, ଆମର ସବୁ ରେଡ଼ି ହେଇଯାଇଛି। ଏଟା ହେଲା ତରକାରୀ, ପନିର ତରକାରୀ, ଆଉ ସାଲାଡ଼, ଡାଲି ଆଉ ଭର୍ତ୍ତା, ଆଉ ଭାତ ସେପଟରେ ଦିଆ ଚାଲିଛି।
ତରକାରୀ ନେଇ।
ଏତେ ଭାତ ନଉ, ତୁ ଖାଇବୁ କେମିତି?
ସେ ଦି ଜଣ ବା।
15 ଜଣ ବସନ୍ତୁ।
ନା।
ତୁ ଖାଇବୁ ତ ଆଣିବୁ।
ଚୋଖା।
ମୁଁ ରହିବି।
ମାନନା, ଆଉ କ'ଣ କେମିତି ସବୁ ହେଇଛି?
ସବୁ ଭଲ ହେଇଛି। ଟିକେ ପନିର ଆସିଲା ନା ମୋ ଆଡ଼େ। ତରକାରୀ ମୁଁ ଖାଇନା।
ବର୍ତ୍ତମାନ ଆମର ବଣଭୋଜି ସରିଯାଇଛି, ଏବେ ଆମେ ରୁମ୍କୁ ବାହାରିଲୁ। ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ ମତାମତ ଦେବେ ଏବେ।
ଆମର ଏଇ ଯେଉଁ ଭିଡ଼ିଓରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ବି ଦିଅନ୍ତୁ। ଜୟ ଜଗନ୍ନାଥ।
ସବସ୍କ୍ରାଇବ୍ ବୋଇଲେ।
ସକାଇ କର, ସବସ୍କ୍ରାଇବ କର।